ଯୋଗାଡ଼ ଚାଲିଛି କି?
ସମୁଦୁଣୀ ଆଣିଥିଲେ ଭଣ୍ଡା।
କଦଳୀ ଭଣ୍ଡା।
ହଁ, ଆଜି ବୁଧବାର ଅଛି, ଆଜି କଦଳୀ ଭଣ୍ଡା ତରକାରୀ ହବ।
ହଁ, ଆର ପୁଣି ବାର ଅଲଗା ଅଲଗା ହେଲେ ଯାଇକି।
ଏଇ ଗୁରୁବାର ଖିଆ ଯିବନି, ଶୁକ୍ରବାର ଖିଆ ଯିବନି, ଶନିବାର ଖିଆ ଯିବନି, ମଙ୍ଗଳବାର ଖିଆ ଯିବନି। ସୋମବାର ଯଦି ଖିଆଯିବ, ଆମର ପିଆଜ ରସୁଣ ହବନି। ଆଉ
ତାମାନେ ଗୋଟିଏ ବୁଧବାର ହିଁ ମିଳିଲା।
ରବିବାର।
ରବିବାରଟା ମିଳିବ।
ଶନିବାର, ମଙ୍ଗଳବାର ଆମ ଆଡ଼େ ଖାଆନ୍ତିନି। ହଁ, ସମୁଦୁଣୀ ତ ଜାଣିଛନ୍ତି ବହୁତ।
ଦିଟା ଭଣ୍ଡା ହେଲାଣି, ପୁଣି ଦିଟା ଭଣ୍ଡା।
ଅଛି, ସମୁଦୁଣୀ ଗୋଟେ କରିବେ, ମୁଁ ଗୋଟେ କରିବି।
ମା ପୁଣି କଣ ହେଲା?
ତାଙ୍କ ୱେରେ କରିବେ, ମୁଁ ମୋ ୱେରେ କରିବି।
ଆଁ, ମା କଣ କରିବ?
ସମୁଦୁଣୀ ତାଙ୍କର ଯେମିତି କରନ୍ତି ଭଣ୍ଡା ତରକାରୀ କରିବେ, ମୁଁ ଆଉ ଗୋଟେ ପ୍ରକାର କରିବି, ମାନେ ଭଣ୍ଡାଟା କୋରିକିରି।
ମାନେ ପୁରା ଚୋପା ସହିତ?
ହଁ, ଚୋପା ସହିତ। ଚୋପା ତାର ବାହାରିବନି, କୋରା ହେଇକିରି ହବ।
ଆଉ ବୋଉ, ଆପଣ କେମିତି କରିବେ ପୁଣି ତାକୁ?
ମୁଁ ମସଲା ଦେଇ କରିବି।
ମସଲା ଦେଇକିରି ତାକୁ କାଟିବେ ଭଣ୍ଡାକୁ ଏବେ?
ଦେଖନ୍ତୁ, ବହୁତ କିଛି ବହୁତ ଲୋକ ଏଇଭଳିଆ ଗୋଟିଏ ନେବେ, ତାକୁ କ'ଣ କରିବେ, ଏଇଭଳିଆ ଛଡ଼େଇବେ। ଛଡ଼େଇକି ତାର କାଠିଟା ଅଛି, ଏ କାଠିଟା ଖାଇ ହେବନି, ଟାଣ ଟାଣ ଲାଗିବ, ଭଲ ଲାଗିବନି। କାଟିକି ଖାଇ ତ ହେବନି। ଆଉ ମଞ୍ଜାରେ ସୂତା ନ କଢ଼ା ହେଲେ ଯେମିତି ଖାଇ ହେବନି, ଆଉ କଦଳୀ ଭଣ୍ଡାରେ ସେଇଭଳିଆ ଏଇ ଜିନିଷଟି କଢ଼ା ନହେଲେ ଖାଇ ହେବନି। ଏଇଟା କେତେ ଟାଣ ଦେଖି।
ଏଇଟା ଟାଣଟା ବା ମତେ ଆରଥର ଦେଖେଇଥିଲେ।
ହଁ, ସେଟା ଖାଇ ହେବନି, ଏଇଟା ଫୋପଡ଼ା ଯିବ। ତେଣୁ ଗୋଟିଏ ଗୋଟିଏ କାଢ଼ୁଛନ୍ତି ସବୁ। ସେ ଗୋଟିଏ ଗୋଟିଏ କାଢ଼ିବ କେତେ ଦିନ ସମୟ ନଷ୍ଟ ନା। ତେଣୁ ମୁଁ କେମିତି କରେ ଦେଖନ୍ତୁ। ଥରେ ବି ମୁଁ ଦେଖେଇଥିଲି, ଆଉ ଏବେ ବି ମୋର ନୂଆ ଝିଅ ବୋହୂମାନେ ସବୁ ଅଛନ୍ତି, ସେଇମାନଙ୍କୁ ସବୁ ଦେଖେଇବି। ଏଇଟାକୁ ଧରିବେ ଏଇଭଳିଆ, ଯେମିତି ଫୁଲ ଅଛି ସେଇଭଳିଆ ଧରିବେ, ଆଉ ତାକୁ ଏଇଭଳିଆ କରିବେ। ଏଇଭଳିଆ କରିକି ଦେଲା, ବାହାରିଗଲା।
ଏକାଥରେ ଗୋଟେ ଥରରେ ବାହାରି
ଏକାଥରେ ବାହାରିଗଲା। ତାପରେ ଆଉ କ'ଣ କରିବେ? ତାକୁ ଏଇଭଳିଆ ଚୁନ ଚୁନ କରିକିରି କାଟିଦେବେ।
ଆଉ ସେଟା ପାଣିରେ ପଡ଼ିବାର ଅଛି ସାଙ୍ଗେ ସାଙ୍ଗେ।
ପାଣିରେ ସାଙ୍ଗେ ସାଙ୍ଗେ ନ କଳା ହେଇଯିବ ନା। ଆଉ ଏଥିରେ ଟିକେ ହଳଦୀ ବି ପକେଇଦେବା ଆମେ। ବହୁତ ଲୋକ ବି ଚୂନ ପକାନ୍ତି, ତାର ଇଏଟା ନଷ୍ଟ ହେବ ବୋଲିକିରି କଷା ଅଂଶଟା ଚୂନ ବି ପକେଇ ଦିଅନ୍ତି।
ଏଇଭଳିଆ କରିକି ସବୁକୁ କାଟିଦେବା ଫଟାଫଟ।
ସବୁ ଗୁଡ଼ାକ କାଟିଦେବି।
ପରେ ଆଗ ଏମିତି ତେଲ ମାରିଦେଲି।
କଷ ନ ଲାଗିବା ପାଇଁ।
କଷ ଲାଗିଯିବ ନା ନହେଲେ। ଆଉ ଏଇ ଭଣ୍ଡାଟାକୁ ମୁଁ ଧୋଇକି ନେଇ ଆସିଛି, ଏବେ ଖାଲି ତାକୁ କୋରିବା।
ଆଚ୍ଛା, ତାଙ୍କର କଟା ହବ, ତୁମର ଏଇଟା କୋରା ହବ।
ଟିକେ ହଳଦୀ ପକେଇଦେ।
ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇଟା କରାହବ।
ହଳଦୀ, ଲୁଣ, ସୋରିଷ ତେଲ ସବୁ ଗୋଳା ହେଇକି ରହିବ। ମସଲା ମୁଁ କହିବି କ'ଣ କ'ଣ ସବୁ ଗୋଳା ହେଇକି ରହିବ।
ଆଚ୍ଛା, ଏଇଟା ଫାଷ୍ଟ କୋରିଦବା ଆମେ ସବୁ।
ଆଗ କୋରିଦେବା।
ଇଏ ଦେଶୀ କାଙ୍କଡ଼ ବେଙ୍ଗଲୋରରେ କେବେ ମିଳେନି।
ନା।
ଏଇଟା ମା, ଏଇଟା ବି ଗୋଟେ ସ୍ପେସିଫିକ୍ ଟାଇମରେ ଓଡ଼ିଶାରେ ମିଳୁଛି, ନାଇଁ କି?
ବର୍ଷା ଦିନେ ମିଳିବ।
ହାଁ?
ଓଡ଼ିଶାରେ ସେ ବର୍ଷା ଦିନେ ମିଳେ।
ଇଏ ଜଙ୍ଗଲି କାଙ୍କଡ଼।
ଏଇ ଦିନରେ ମିଳେ।
ଦେଶୀ କାଙ୍କଡ଼, ହଁ, ସେଇ ସମୟରେ ମିଳେ, ନାଇଁ କି?
ଅନ୍ୟ ଦିନେ ତ ଏଇଟା ବଡ଼ ବଡ଼ କାଙ୍କଡ଼।
ହଁ, ସେ ବଡ଼ କାଙ୍କଡ଼ ଏଠି ମିଳୁଛି, କିନ୍ତୁ ଛୋଟ କାଙ୍କଡ଼ ଟିକେ ପାଚି ଆସିଛି କି ରହିଗଲା ବୋଲିକି ପାଚିଗଲା?
ରହିଗଲା।
ଟ୍ରେନରେ 2 ଦିନ।
ହଁ, ସେଇଥିପାଇଁ।
ଆସିକିରି ଘରେ।
କିନ୍ତୁ ଇଏ କାଙ୍କଡ଼ର ଟେଷ୍ଟ ନବିନି, ତମେ କାଙ୍କଡ଼ ଖାଇଛ ଆଗରୁ?
ନା, ମୋର ମନେ ନାହିଁ।
ମନେ ନାହିଁ ନା?
ସବୁବେଳେ ଖାଇଥିଲି ଯାହା।
ସେ ବଡ଼ କାଙ୍କଡ଼ ଠାରୁ ଇଏ ବେଶୀ।
କଳାହାଣ୍ଡିରେ ସବୁବେଳେ ଖାଉ।
ଏଇ କାଙ୍କଡ଼ ସବୁବେଳେ ମିଳେ।
ଆପଣମାନେ ଆକୁ ସବୁ ରେଡ଼ି କରିଥାନ୍ତୁ, ମୁଁ ତା ଭିତରେ ଆଳୁ ଭର୍ତ୍ତାଟା କରିଦେଉଛି। ଦୁଇ ମା ତାଙ୍କର ଆସି ଦୁଇ ପଟେ ଭଣ୍ଡା ତରକାରୀ କରିବେ, ତ ସେଥିପାଇଁ କି ମୁଁ ଆଗରୁ ଡାଲି ଆଉ ଯେମିତି ମୋର ଆଳୁ ଭର୍ତ୍ତା ହେଇଗଲା, ଏସବୁ ଜିନିଷ ଗୁଡ଼ାକ କରିଦେବି। ଆଉ ଏଗୁଡ଼ାକ ଏଇ ଯେଉଁ କାଷ୍ଟ ଆଇରନ୍ କୁକର୍ରେ କଲେ ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ଗରମ ରହିଥିବ। ହଁ, ଏଇଟା ଦେଖିକିରି ଆରଥରକ ବହୁତ ଜଣ ପଚାରିଥିଲେ, ଯେତେବେଳେ ବିରିୟାନୀର କୁକ୍ ଟପ୍ଟା ନେଇକି ଆସିଥିଲି, ଏକ୍ଜାକ୍ଟଲି ଏଇଭଳିଆ ଥିଲା। ଏ ସବୁ କୁକୱେର୍ ଗୁଡ଼ା ହେଉଛି ଆମର ଅଗାରର ରୟାଲ ଏନାମେଲ୍ଡ କାଷ୍ଟ ଆଇରନ୍ କୁକୱେର୍, ଯେଉଁଥିରେ କି ଆପଣ ଇଣ୍ଡକ୍ସନରେ ବି ରୋଷେଇ କରିପାରିବେ ଆଉ ଗ୍ୟାସ୍ରେ ବି ରୋଷେଇ କରିପାରିବେ। ଆଉ ଏଇ ଯେଉଁ ସସ୍ପେନ୍ ଟାଇପ୍ର ଦେଖୁଛନ୍ତି, ଏଇଟା ଏଥିରେ ଆପଣ ବଏଲିଂ, କୁକିଂ, ଫ୍ରାଇଂ ସବୁ କିଛି ଜିନିଷ କରିପାରିବେ। ଆଉ କ୍ଷୀର ଗରମ କରିବା ହେଲା, ସବୁକିଛି ବହୁତ ସମୟ ପର୍ଯ୍ୟନ୍ତ ଗରମ ବି ରହିବ। ଆଉ ତା ସହିତ ଏଥିରେ କିଛି ହାର୍ମଫୁଲ୍ କେମିକାଲ କୋଟିଂ ନାହିଁ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ନର୍ମାଲି ନନ୍ଷ୍ଟିକ୍ ବାସନ ଗୁଡ଼ାକରେ ଯେମିତି ଗୋଟେ କେମିକାଲ କୋଟିଂ ଥାଏ।
ଏଟାରେ କାଷ୍ଟ ଆଇରନ୍ ଅଛି ଆଉ ଆ ସହିତ ମେଣ୍ଟେନାନ୍ସ ବି ଆର ବହୁତ ଇଜି। ଷ୍ଟର୍ଡି ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ କି ଆପଣ ଧରିକିରି ଫ୍ରାଏ ବଗେରା କରିବା ବି ବହୁତ ଇଜି ହେବ। ଆଉ ତା ସହିତ ଏଇ ଘୋଡ଼ଣୀଟା ଦେଇଛି, ଯେଉଁଥିରେ କି ଲୁକ୍ସଟା ଦେଖୁଛନ୍ତି କେତେ ବଢ଼ିଆ ଆସିଛି। ତ ମୋତେ ତ ଏଇଟା ଭଲ ଲାଗିଥିଲା। ଆରଥରକ ବି ବିରିୟାନୀ ପଟ୍ ମୁଁ ଏଇ ସେମ୍ ମ୍ୟାଟେରିଆଲର କିଣିଥିଲି ଆଉ ସେଇଟା ବହୁତ ବଢ଼ିଆ ରହୁଛି ଲାଷ୍ଟିଂ ହିସାବରେ। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି ଚେକ୍ କରିବେ। ଏବେ ଚାଲନ୍ତୁ, ମୋର ତ ସାଢ଼େ ଡାଲି ଛୁଙ୍କା, ଆଳୁ ଭର୍ତ୍ତା ଏସବୁ କାମ ଚାଲିଥିଲା ଭିତରେ ମାଆଙ୍କର ହେଇଗଲାଣି ରେଡ଼ି। ତ ଫାର୍ଷ୍ଟ ତାଙ୍କ ରେସିପିଟା ଦେଖିନେବା।
ହଁ, ସେ ମଞ୍ଜାଟା ମୁଁ ତ ଏ ମଞ୍ଜା କ'ଣ ଆଉ ଭଣ୍ଡା କ'ଣ ଏମିତି କଳା ହିଁ ହେଇଯାଏ ସାଙ୍ଗେ ସାଙ୍ଗେ। ଆଉ ଇଏ ତ ଧୁଆ ହେଇଛି, ଆଉ ତ ଧୁଆ ହେବନି ନା, ଉପର ଧୁଆ ହେଇକିରି କୋରା ହେଇଛି ଖାଲି, ଇଏ ଆଉ ଧୁଆ ହେବନି। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇଦେଲି। ଏକାଥରେ ମସଲା ପଡ଼ୁଛି, ଆଉ କିଛି ପଡ଼ିବନି ତା ଦେହରେ। ଆଚ୍ଛା, ତାପରେ ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଆଉ। ଯୋଉ ଜିରା ଏଇଟା ହେଉଛି
ଧନିଆ ଗୁଣ୍ଡ, ହଁ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡଟା, ଆଚ୍ଛା।
ଆଉ ଜିରା।
ଜିରା ପାଉଡ଼ର ଟିକେ। ତାପରେ
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା। ଚିନି ଟିକେ ପଡ଼ିଲା।
ଗୋଟେ ଚାମଚ।
ତାପରେ ନଡ଼ିଆ କୋରା ଏତିକି।
ମୁଠେ? ମାନେ ଗୋଟେ ଭଣ୍ଡା ପାଇଁ କି ମୁଠେ?
ମୁଠେ। ମାନେ ହାଫ୍, ମାନେ ଯୋଉ ଅଧା ଅଧା ଫାଳର ଯୋଉ ତାପରେ ଯୋଉ ଅଦା ରସୁଣ ପେଷ୍ଟ, ସେ ପେଷ୍ଟରୁ ଗୋଟେ ଚାମଚ।
ଫାଳେ। ଇଏ ସବୁ ଏକା ସାଙ୍ଗରେ ପଡ଼ି ଗୋଳା ହେଇଯିବ।
ସୋରିଷ ତେଲ ଟିକେ ଦିଅ ଖାଲି। ସୋରିଷ ତେଲ 2-3 ଚାମଚ ମୁଁ ଗୋଳେଇ ଦେଉଛି।
ମାନେ ଏତିକି ପ୍ରାଇମେରୀରେ ପଡ଼ିବ ଆଦେହରେ।
ସବୁ ଜିନିଷ ପଡ଼ି ସାରିଲା। ଏବେ ଶେଷରେ ପିଆଜ, ଏଇ ଛୋଟ ଗିନାରେ ଗିନାଇ ପିଆଜ ଚୁନ ଚୁନ
ମାନେ ଦେଢ଼ଟା ଖଣ୍ଡେ ପିଆଜ ହେଲେ ହେଇଯିବ।
ବଡ଼ ପିଆଜ ଦେଢ଼ଟା ହେଇଗଲେ ହେଇଯିବ।
ଓକେ, ତ ଇଏ ସରିଗଲା, ଏତିକି ହିଁ ମସଲାର କାମ।
ସବୁ ମସଲା ଗୋଳା ହେଇଗଲା। ଆଉ ମସଲା କଷା ହବନି। ଏବେ ଆକୁ ଗୋଳେଇ ଦେବା ସବୁ ଭଲକରି।
ପୁରା ପ୍ରପରଲି ମିକ୍ସ କରିନେବା।
ଏଇଟା ମିକ୍ସ ହେଇଗଲା। ତାପରେ ଆକୁ 20-25 ମିନିଟ୍ ଘୋଡ଼େଇକିରି ରଖିଦେବା। ଏବେ ଲଙ୍କା ପକେଇଦେବା। ତେଲ ବି ଗରମ ହେଇଗଲାଣି। ଜିରା ସୋରିଷ ପକେଇଦେବା। ଏବେ ଆମେ ପିଆଜ କିଛି ଦେଇଦେବା, ଗୋଟେ ପିଆଜ। ଏବେ ଆମେ କାଙ୍କଡ଼ ଯେଉଁ ଧୋଇକି ରଖିଥିଲି, ତାକୁ ପକେଇଦେବା। ଚାମଚ ହଳଦୀ ଗୁଣ୍ଡ ଦେଲି। ତାପରେ ଆମେ ଗୋଟେ ଚାମଚ ଲୁଣ ଦେବା, ଆଉ ଟିକେ ଦେବା। ତାପରେ ଆକୁ ଗୋଳେଇ ଗୋଳେଇ ଗାଳେଇ ଦେଇକି ଘୋଡ଼େଇ ଦେବା। ତା ଭିତରେ ସେ ସିଝିଯିବ।
ପୁରା ପୋଡ଼ ପୋଡ଼ କରି ଭାଜିବ?
ହଁ, ପୋଡ଼ ପୋଡ଼ କରି ଭାଜିବା। ସେ ସିଝିଲେ ତ ଘୋଡ଼େଇ ଦେଲେ ସେ ତାର ହେଉଥିବ। ଆମେ ଏବେ ଘୋଡ଼େଇ ଦେଲେ ତା ଭିତରେ ସେ ସିଝିବ। ସେଥିରେ ଟିକେ ତେଲ ଗୋଳା ହେଇଥିଲା, ହେଲା। ଆଉ ଅଳ୍ପ ତେଲ ପକାଉଛି ଏଥିରେ। ଟିକେ ସୋରିଷ ଆଉ ଜିରା ପକେଇ ଦେଉଛି। ତାପରେ ସେଥିରେ ତେଜପତ୍ର ଟିକେ ପକେଇଦେବା। ଏ ଫୁଟିଗଲା ତ ତେଜପତ୍ର ପକେଇଲେ। ଏବେ ଏକୁ ପକେଇଦେବା।
ଆଦେହରେ ଆଉ କିଛି ମସଲା ମସଲି ଦବାର ନାହିଁ?
ନା, ଆଉ କିଛି ଗୋଳା ହେଇଛି, ଆଉ ସବୁ ଗୋଳା ହେଇଯାଇଛି ନା, ଆଉ କିଛି ଦିଆହବନି।
ଏଇଟା କ'ଣ ଏମିତି କଷା ହେଇ ହେଇକି ରନ୍ଧା ହବ?
ନା, ଦେଖ, ପୁରା ଯୋଉ କଳା ପଡ଼ିଥିଲା, ଆଉ କଳା ଏତେ ଦେଖାଯାଉଛି କି?
ହଁ, ସେଟା ହଳଦୀ ହେଇଗଲା ଯୋଉ ମସଲା ଗୁଡ଼ା ପଡ଼ିଗଲା ପରେ। ଏଇଟା ପୁରା ଏମିତି କଷି କଷିକିରି ତାକୁ କମ୍ପ୍ଲିଟଲି ରାନ୍ଧିବା। ଲୋ ଫ୍ଲେମ୍ କରିବା ନା ହାଇ ଫ୍ଲେମ୍ରେ କଷିବ?
ନା, ପୁରା ଲୋରେ ରଖିବା।
ସିଝିବାର ଅଛି ତା ଭିତରେ।
ଲୋରେ ରଖିକିରି ତାକୁ 15 ମିନିଟ୍ ଆମେ ଘୋଡ଼େଇକିରି ମଝିରେ ବାହାର କରି ଟିକେ କଷିବା। ଏଇଭଳିଆ କଲେ ସେ ସିଝିଯିବ। ଆଉ ଏବେ କଷି ସାରିଲି, ଟିକେ ଘୋଡ଼େଇ ରଖିଦେବା।
ମାନେ ସ୍ଲୋ ଫ୍ଲେମ୍ରେ ପୁରା ଛାଡ଼ିଦେବା।
ସ୍ଲୋ ଫ୍ଲେମ୍। ହଁ, ସ୍ଲୋ ଫ୍ଲେମ୍ରେ ରଖିବା।
ସମୁଦୁଣୀ।
ଆଜ୍ଞା।
ବହୁତ ବଢ଼ିଆ ଦେଖାଯାଉଛି। କୋଉଠି ଶିଖିଲେ ଆପଣ?
ଏଇଟା?
ହଁ।
ଏଇଟା ରଥବାବୁଙ୍କର ଜଣେ ସାଙ୍ଗ। ସେ ୱେଷ୍ଟ ବେଙ୍ଗଲ। ମୁଁ ଥରେ ଭଣ୍ଡା ତରକାରୀ କରିଥିଲି। ସେ କହିଲେ, ଏଇ ପ୍ରକାର ତ ସମସ୍ତେ ଗାଁ ଗହଳିରେ କରନ୍ତି, ଆଉ ମୁଁ କହିଦେଉଛି ଆଉ ଗୋଟେ ପ୍ରକାର କର, ମାନେ ଯେଉଁଥିରେ କି ବହୁତ ଭିଟାମିନ୍ ରହିବ, କିଛି ବି ନଷ୍ଟ ହେବାର ନାହିଁ, ପଛରେ ଧୁଆ ଧୁଇ କିଛି ହେବାର ନାହିଁ, ଏକାଥରେ ଥରେ ଧୁଆ ହେଇକିରି କଟା ହେବ, ସେଇଟା ତିଆରି ହେବ।
ଆଉ ଗୋଟେ ପ୍ରକାର।
ସେ ମୋତେ ଯେମିତି କହିଦେଲେ, ମୁଁ ସେଇଭଳିଆ କଲି। ୱେଷ୍ଟବେଙ୍ଗଲରେ ବିଶେଷ କରି ପ୍ରତ୍ୟେକ ଜିନିଷକୁ ସେମାନେ ମାନେ ଭିଟାମିନ୍ଟାକୁ ରଖିବାକୁ ସବୁବେଳେ ଚାହାନ୍ତି। ସେ ସେଇ ଟାଇପ୍ର କହିଦେଲେ, ମୁଁ କଲି। ଆଉ ଇଏ ତ ସରିଗଲା, ହେଇଗଲାଣି। ଖାଲି ଆ ଦେହରେ ଟିକେ ଅଳ୍ପ ଟିକେ ଖାଲି ଘିଅ ପଡ଼ିବ ଆଉ ଟିକେ ଗରମ ମସଲା, ଏ ଡାଲଚିନି ଗୁଣ୍ଡ ଟିକେ ଦିଆହବ। ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଟିକେ ଦିଆହବ।
ଓକେ, ମାନେ ଏଇଟା ହେଇଗଲା।
ହଁ।
ତାକୁ ଦେଇକିରି କ'ଣ ଘିଅ ଟିକେ ଦେଇଦେବେ କହିଥିଲେ ବା?
ତା ଦେହରେ ଆଉ ଟିକେ ଖାଲି ଘିଅ ଦିଆହବ। ମୁଁ ତାକୁ ବନ୍ଦ କରିଦେଉଛି, ସରିଗଲା।
ଏଇଟା ହେଇଗଲା। ଏବେ ଆମେ ଆକୁ ରଖିଦେବା। ଦେଇ ବସେଇଦେଲି। ଟିକେ ହଳଦୀ ଦେବା। ମୁଁ ହଳଦୀ ଟିକେ ପକେଇ ଦେଇକିରି କାଟିଲା ବେଳେ ପକେଇଥିଲି, ସେଥିପାଇଁ ଅଳ୍ପ ଟିକେ ହଳଦୀ ପକାଉଛି।
ଆକୁ 2-3 ଥର ଧୁଆ ସରିଛି ଏ ଯୋଉ ଜିନିଷଟାକୁ।
ଦୁଇ ତିନି ଥର ଧୁଆ ସରିଛି। ଆଉ ଅଳ୍ପ ବି ଲୁଣ ଦେଉଛି ଟିକେ।
ମାନେ ଏଇଟା ଖାଲି ସିଝେଇବା ପାଇଁ ଭଣ୍ଡାକୁ।
ସିଝେଇକି ପାଣି କଢ଼ାଯିବ।
ଓକେ।
ଦେଖିବା, ହେଇଗଲାଣି କ'ଣ। ହଁ, ଏତିକି ସିଝିଲେ ଆମେ ତାକୁ ଛାଣିଦେବା। ଏବେ ବେଶୀ ସମୟ ସିଝିଲେ ସେ କଷା ଲାଗିବ, ତେଣୁ ଆମେ ଛାଣିଦେବା। ଗ୍ୟାସ୍ ବନ୍ଦ କରିକିରି ଛାଣିଦେବା। ଜିରା ଆଉ ଲଙ୍କା ପକାଇଦେବା। ଏବେ ଆମେ ଏ ତେଜପତ୍ର ଟିକେ ପକାଇଦେବା। ତାପରେ ପିଆଜ।
ସମୁଦୁଣୀଙ୍କର ତ ସବୁ ତରକାରୀ ପତ୍ର ପୁରା ୟୁନିକ୍।
ନା ମ, ସେମିତି କହିଲେ ହବ କି?
କିନ୍ତୁ ଏଇ ମଞ୍ଜାଟା ପ୍ରକୃତରେ ଆପଣଙ୍କ ଠାରୁ ହିଁ ଶିଖିଲୁ। ସେ ଯୋଉ ଗୋଟିଏ ଗୋଟିଏ ବସିକିରି ଆମ ବୋଉ ବସନ୍ତି, ମାନେ ପ୍ରାୟ 2-3 ଘଣ୍ଟା ଲାଗିଯାଏ ସେ ଭଣ୍ଡାରୁ ସବୁ।
ଭଣ୍ଡା ସେ ଗୋଟିଏ ଗୋଟେ ଛଡ଼େଇଲେ 2-3 ଘଣ୍ଟା ଲାଗିବ।
ଆଉ
ମୁଁ କେତେ ସମୟ ଭିତରେ କଲି?
ଭଣ୍ଡାରୁ ସବୁ ଯୋଉ ବାହାର କରିବା, କୁଲା ଢିଙ୍କି କହିବେ ସବୁ ବାହାରିବ।
10 ମିନିଟ୍ ଭିତରେ।
ତାପରେ ତାକୁ କଟା ହବ, ସେ ପରେ ହାତରୁ ବାହାରି ଯାଉଥିବ। କିନ୍ତୁ ଇଏ ବହୁତ ସୁବିଧା। ମୁଁ ପ୍ରକୃତରେ ଶିଖିଲି ଏଇଟା।
ମୁଁ ବି ଆମ ଜେଜେମା କରନ୍ତି।
ମୁଁ ଏକୁଟିଆ ନୁହେଁ, ସମସ୍ତେ ବି ଶିଖିଲେ ଏମିତି ଯୋଉ ଏକାଥରେ ଏମିତି ବାହାର କରିଦବା।
ସେ ଗୋଟେ ଧରିଲ, ଏକାଥରେ ବାହାର କରିଦେଲା, ସେ କାଠି ବାହାରିଗଲା, କାଟିଦେଲା, ମଝିରେ ରଖିଦେଲା। ସେଟା କେତେ ସୁବିଧା।
ବହୁତ ସୁବିଧା।
ଆଉ ଇଏ ଆମ ଜେଜେମାଙ୍କ ଠାରୁ ଶିଖିଛି। ଆଉ ଯାହା ବି ଛୋଟ
ତୁମ ଜେଜେମା ନା ଆମ ମୋ ଜେଜେମାଙ୍କ ଠାରୁ?
ତୋ ଜେଜେମା ନୁହେଁ ତ, ତୋ ଜେଜେମାଙ୍କର ଶାଶୁ ଯିଏ।
ହଁ, ମୁଁ ବୁଝିଲି, ସେଇ ତାଙ୍କୁ ବି ତ ଆମେ ଜେଜେମା ଡାକୁଥିଲୁ ନା।
ହଁ, ସେଇ ଜେଜେମାଙ୍କ ଠାରୁ ଆମେ ଶିଖିଛୁ ସବୁ। ତାଙ୍କରି ଠାରୁ ଆମେ ଶିଖିଛୁ। ସିଏ କରନ୍ତି ସବୁ, ପରିବା କଟେଇ ଦେବେନି ମୋ ଶାଶୁଙ୍କୁ, ସିଏ କରିବେ ସବୁ। ଆମେ ତାଙ୍କ ଠାରୁ ସବୁ ଶିଖିଛୁ।
ପିଆଜ ହେଇ ଆସିଲାଣି ମ।
ତାପରେ ଏ ଯୋଉ କାଙ୍କଡ଼
ଆଗ ତ ସବୁ ଶାଶୁ ମାନେ ଗୋଡ଼ ଲମ୍ବେଇ ବସିକିରି ପରିବା କାଟି ଦଉଥିଲେ। ଯେତେ ପରିବା ଆଇଟମ ସବୁ ମାନେ ରେଡି କରିକି ଥୋଇ ଦଉଥିଲେ।
ଆପଣ ବିଶ୍ୱାସ କରିବେନି, 9-10 ପ୍ରକାରର ମା କାଟିବେ। ମୋ ଶାଶୁ କହିବେ, ମାର ତାକୁ ରୋଷେଇ କରି କରି ନା, ଆଉ ଏତେ ତ ପରିବା ଅଛି ବାଡ଼ିରେ, ଆଉ କ'ଣ ନା ସବୁ ପକେଇ ଘାଣ୍ଟି ଦିଅ ଗୋଟେ, ନା ତା ସବୁ ସହିତ କଲରା ପକେଇ ଘାଣ୍ଟି ଦେବି। ଭାରି ଚିଡ଼ନ୍ତି ସେ।
ପିଲାମାନେ ସବୁ ତାଙ୍କ ଛୁରୀରେ ଚଟାପଟ କିନା କାଟି ପକଉଛନ୍ତି।
ସେ ଶାଶୁକୁ ଅପେକ୍ଷା କରିବେ।
ହଁ, କିଏ
ଆମେ ତ ପ୍ରାୟ ସେବା କାଟି ଦେଇକି ଥୋଇ ଦେଇଥିବ। ମୁଁ ଠାକୁର ଘରୁ ଆସିଲା ବେଳକୁ ତାର କଟା ସରିଥିବ, ପ୍ରାୟ ସେ କାଟି ଦେଇଥାଏ।
ଆମର ବି ସେଇ ଅର୍ପିତା ସେମିତି କାଟି ପକଉଛି ଛୁରୀରେ ଖାଲି।
ଆଉ ଯେଉଁଦିନ ଏଇ ସାରୁ ଫାରୁ ଏଭଳିଆ ସବୁ ଟିକେ ଅମୃତଭଣ୍ଡା ଏମିତି ହେଲେ ମୁଁ ଟିକେ କାଟିଦିଏ, ନହେଲେ ଅନ୍ୟ ଜିନିଷ ସେ କାଟିଦିଏ ସବୁ।
ଏବେ ସବୁ ପରିବାକୁ ଛୁରୀରେ କାଟି ପକେଇଲେ।
ଗୋଟେ ଚାମଚ ଆଉ ଟିକିଏ ଦେଇକି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଜାରି ହେଇଯାଉ।
ଏସବୁକୁ ଟିକେ ଜାରି ଚୁରି ଦେଇ ବୋଉ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋଟେ ଦେଇ ଦେଉଛନ୍ତି। ଆଉ ଟମାଟୋଟା ଆମର ସଫ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତା ଭିତରେ ଏଥିରେ ଟିକେ ପାଣି ଦେଇକିରି ତାକୁ କଷିଦେଲେ ସବୁ ମସଲା ଗୁଡ଼ାକ ଭଲକିରି ବି ସିଝିଯିବ। ଏବେ ଏଥିରେ ଆମେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ମେନଲି କ'ଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଯେତିକି ଦେଖିକି ଆପଣ ସ୍ୱାଦ ଅନୁସାରେ ଦେବେ, କାରଣ ଭଣ୍ଡାକୁ ଆମେ ଅଲରେଡ଼ି ହଳଦୀ ଲୁଣ ଦେଇକି ସିଝେଇଥିଲେ, ତ ସେଥିପାଇଁ ଦେଖିକିରି ସେଇ ହିସାବରେ ଲୁଣ ଆମେ ମସଲା ହିସାବରେ ହିଁ କେବଳ ଦେବା। ଆଉ ଏଥିରେ ବାକି ଗୁଣ୍ଡ ମସଲା ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡରେ ୟୁଜ୍ କରିପାରିବେ। ଆଉ ଟିକେ ନାଗୁରୁ ଗରମ ମସଲା ଦେଲେ ତା'ର ଟେଷ୍ଟ ପୁରା ଡବଲ୍ ହେଇଯାଏ। ତ ବୋଉ ସେଇ ସବୁ ଗୁଣ୍ଡ ମସଲା ପକେଇକିରି ତାକୁ କଷି କାଷି ଦେବେ, କାହିଁକିନା ମସଲାଟା ଆମର ରେଡ଼ି ହେଲା ପରେ ଭଣ୍ଡା ତ ସିଝିକି ରହିଛି, ଆଉ ଏଥିରେ ଆଉ କିଛି ପଡ଼ିବାର ତ ନାହିଁ। ତ ବାସ୍ ଏଇ ମସଲାଟାକୁ ହିଁ ଆମକୁ ରେଡ଼ି କରିବାର ଅଛି।
ଟମାଟୋ ମେଲ୍ଟ ହେଇଗଲା। ଏବେ ଆମେ ଏ ଯେଉଁ ଭଣ୍ଡାକୁ ଛାଣିକି ରଖିଛୁ, ସେ ପକେଇଦେବା। ଛୋଟ କରି କାଟିକି ରଖିଥିଲୁ, ସେଇଟା ପକେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇଦେବା। ଟିକେ ପାଣି ଦେଇଦେବା ଏଥିରେ। ବେଶ, ଟିକେ ପାଣି ଦେଇଦେବା। ଜେଜେମା ମସଲାରେ ଚାଉଳ ବାଟି ଦେଇଥାନ୍ତି ଟିକେ, ସେ ଭଣ୍ଡାଟା ଟିକେ ଖାଡ଼ଖାଡ଼ ହେବ ତ, ସେଥିପାଇଁ ଟିକେ ଚାଉଳ ବଟା ଦେଇଥାନ୍ତି। ମୁଁ ଆଉ ଚାଉଳ ବାଟିନି, ଏ କର୍ଣ୍ଣଫ୍ଲୋର୍ ଟିକେ ଅଧା ଚାମଚ ଗୋଳେଇକି ଦେଇଦେଉଛି। ଅଳ୍ପ ଜିନିଷ ତ, କର୍ଣ୍ଣଫ୍ଲୋର୍ ଟିକେ ଅଧା ଚାମଚ ଗୋଳେଇକି ଦେଇଦେଉଛି। ଦେଖିଲେ, ଏବେ ଆମେ ଡାଲଚିନି ଆଉ ଅଳେଇଚ ଗୁଣ୍ଡ ଟିକେ ପକେଇଦେଲି। ତାପରେ ଆମେ ଟିକେ ଘିଅ ଦେଇଦେବା। ଟିକେ ଗୋଳେଇ ଦେଲେ ଆମର ଭଣ୍ଡା ତରକାରୀ ହେଇଗଲା।
ମିନି, ବଢ଼ାବଢ଼ି କର, ଚାଲ।
ଡାଲି, ତା ସାଙ୍ଗରେ ଗୋଟେ ପ୍ରକାର ମସଲା ବାଲା ଭଣ୍ଡା ତରକାରୀ, ଆଉ ଗୋଟେ ଦେଶୀ ଭଣ୍ଡା ତରକାରୀ ଯେଉଁଟା ଦୁଇ ମା ମିଶି ଅଲଗା ଅଲଗା ପ୍ରକାର ବନେଇଛନ୍ତି, କାଙ୍କଡ଼ ଭଜା, ଆଳୁ ଭର୍ତ୍ତା, ବଡ଼ି ସବୁ ଛଣା ହେଇଛି। ଏତିକି ସହିତ ଆମର ଆଜିର ଥାଳି। ତ ଦୁଇ ବାପାଙ୍କର ଆଗେ ବାଢ଼ିଦେଲୁ, ତାପରେ ଯାଇକି ଆମମାନଙ୍କର ସବୁ ବଢ଼ାବଢ଼ି ହେବ।
ବସିଲୁ।
ହଉ, ବସିଲ ତ ବସିଲ, ଖାଇକି କୁହ କ'ଣ ସବୁ ହେଇଛି।
କେମିତି ଲାଗୁଛି ସେ ଭଣ୍ଡା ତରକାରୀ? କାହାର କୋଉ ଭଣ୍ଡା ତରକାରୀଟା ସେ?
ଏଇଟା ହେଉଛି
ନାଇଁ, ବୋଉ କୁହନ୍ତୁନି, ଗେସ୍ କରନ୍ତୁ ତ ସେ ଦି ଜଣ କୋଉଟା ବାପା କହିବେ।
ଏଟା ହଉଛି କାଙ୍କଣ ତରକାରୀ।
ନା, ଭଣ୍ଡା ତ
ନାନା ପ୍ରକାର ବ୍ୟଞ୍ଜନ ଅଛି, ତା ଭିତରୁ କେତେଟା ଇଏ କରିବୁ?
ନାଇଁ, କୋଉଟା ବାପା ବୋଉ ବନେଇଛନ୍ତି, କୋଉଟା ମା ବନେଇଛନ୍ତି କହିଲେ?
ଏଇ ଭଣ୍ଡା ତରକାରୀ ଟିକେ ଆମ ସମୁଦୁଣୀ ବନେଇଛନ୍ତି।
ଏଁ?
ଏଇଟା ଭଣ୍ଡା ତରକାରୀ।
କୋଉଟା?
ଏଇଟା।
ଦେଖିଲେ ବୋଉ, ଆପଣ ଆପଣ
ଯାହା ହଉ। ଯେ ସେଟା ବି ଖାଏ।
ହଁ, ସେଟା ଖାଇସାରିଲେ ଆପଣ କହିବେ ନା, ନହେଲେ କ'ଣ ଜାଣିପାରିବେ କୋଉଟା କିଏ ବନେଇ?
ଏଇଟା ସବୁଠୁ ଟେଷ୍ଟ ହେଇଛି, ଖାଇଥିଲି।
ସବୁଠୁ ଟେଷ୍ଟ କୋଉଟା ହେଇଛି?
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ଏଟା ମଞ୍ଜା।
ଏଟା
ନା, ସବୁ ଭଣ୍ଡା, କିଛି ମଞ୍ଜା ହଁ।
ଭଣ୍ଡା?
ସେଟାକୁ ଆମ ସମୁଦୁଣୀ କରିଛନ୍ତି।
ଓ, ଇଏ ଗୋଟେ ଟାଇପର, ଇଏ ଗୋଟେ ଟାଇପର।
ହଁ, ଏହାକୁ ଆମ ସମୁଦୁଣୀ କରିଛନ୍ତି।
ଆଚ୍ଛା।
ଏଇଟାକୁ ମୁଁ କରିଛି।
ଦେଖିଲେ, ବାପା ଭୁଲିଗଲେଣି, ଆପଣଙ୍କ ହାତର ସ୍ୱାଦ ଜାଣିପାରୁନାହାନ୍ତି।
ହଁ, ସେ ସବୁ କହୁନାହାନ୍ତି, ସବୁ ସମୁଦୁଣୀ ଆଣୁଛନ୍ତି ବୋଲିକିରି। କ'ଣ ତାଙ୍କ ସମୁଦୁଣୀ ରନ୍ଧା ସେ ଖାଇଛନ୍ତି, ତାଙ୍କର କହିଲେ।
ନାଇଁ, ଭଲ ହେଇଛି, ସବୁ ଭଲ ହେଇଛି।
ହଉ ଚାଲ, ଆମେ ବି ଯାଉଛୁ ବାଢ଼ି ଖାଇବୁ, ଆପଣମାନେ ଖାଆନ୍ତୁ।